ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟ ବ୍ଲକ ଅଧୀନ ଦନାମରା ଗ୍ରାମରେ ବିନୋଦ କୁମାର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘର ବାଡ଼ରେ ଏକ ନିରୀହ ହରିଣ ଫସିଯାଇଥିବା ବିନୋଦଙ୍କ ଦୃଷ୍ଟିଗୋଚର ହୋଇଥିଲା। ତେବେ ବିନୋଦ ଜାଣିବାକୁ ପାଇଲେ କି କିଛି ଶିକାରୀ ଏହି ହରିଣଟିକୁ ମାରିବା ପାଇଁ ଚେଷ୍ଟାରେ ଅଛନ୍ତି। ଏହା ଜାଣି ସେ ହରିଣଟିକୁ ଉଦ୍ଧାର କରି ନିଜ ଘରେ ରଖିବା ସହିତ ବନ ବିଭାଗ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଖବର ଦେଇଥିଲେ ଏବଂ ସୂଚନା କ୍ରମେ ବନ ବିଭାଗ କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିବା ସହ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦେଇଥିଲେ। ତେବେ ଜଣେ ଯୁବକ ବିନୋଦଙ୍କ ପାଇଁ ଏକ ନିରୀହ ଜୀବ ପାଇଛି ନୂଆ ଜୀବନ। ମୟୂରଭଞ୍ଜରୁ ନିରଞ୍ଜନ ନାୟକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ବୁଢ଼ କାପୁର। ଏଇଠି ମାର। ସେଠି ମାର ଟିକେ କଟି। ସରିଗଲା କି? ଆଉ ଡିମାଗ ଅଛି କି?